ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ବେଙ୍ଗଲୋର ଟୁ ଓଡ଼ିଶା ବାଇକ୍ରେ ଆମେ ଯାଉଛୁ। ତ ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ରହିବ, ଯାହାଫଳରେ କି ଆମେ ଯାଉଛୁ, କ'ଣ କରୁଛୁ, କେମିତି ହିସାବରେ ଯାଇକି ଓଡ଼ିଶାରେ ପହଞ୍ଚିମୁ, ତ ସେ ଜିନିଷଟା ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ଷ୍ଟାର୍ଟ କରିବା।
ହାଏ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆମେ ଦୁଇ ଜଣ ଯେଉଁ ଯାଉଛୁ, ତେଣୁକରି ବ୍ୟାଗ୍ରେ କିଛି ନାହିଁ। ଦେଖିପାରୁଥିବେ ବ୍ୟାଗ୍ର ଇଏ, ଦେଖିବେ ବ୍ୟାଗ୍ କିଛି ନାହିଁ ବ୍ୟାଗ୍ରେ। ତ ଏଇ ଜିନିଷ ନେଇକି ଯାଉଛି। ଆଉ ନା ରେନିକୋଟ୍ ଅଛି, ନା ରହିବା ପାଇଁ କିଛି ପ୍ଲାନିଂ ବି ଅଛି କି ଟେଣ୍ଟ ଆମେ ନେଇଛୁ କି ସେମିତି କିଛି ନାହିଁ। ତ ଏଇ ଜିନିଷ ନେଇଛୁ। ତ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ରହିବ। ଚାଲନ୍ତୁ ଦେଖୁଥାନ୍ତୁ, ଆରମ୍ଭ କରିବା।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Losing almost all my energy. It's getting hard to talk to you, and I'm the only one who speaks. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. But if you don't wanna tell me now, I guess I'll never know. Here we go, turning all the wrongs into rights. Here we go.
ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠି ହୋଟେଲ ପାଖରେ ବସିଛୁ। ତ ଟିକେ ନାସ୍ତା କରିଦେବା। ନାସ୍ତା କରିଦେଇକି ପୁଣି ବାହାରିବା। ପାଖାପାଖି 25ରୁ 30 କିଲୋମିଟର ପ୍ଲସ୍, 30-40 କିଲୋମିଟର ପ୍ଲସ୍ କ୍ରସ୍ କରିସାରିଲୁଣି। ତ ସକାଳୁ କିଛି ନାସ୍ତା ହେଇନଥିଲା, ସେଥିପାଇଁ ଏଠି ଟିକେ ରହିଲୁ। ରହିକି ନାସ୍ତା କରିବୁ। ଆଉ ନାସ୍ତା ସରିଲା ପରେ ପୁଣି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଇଟିଲି ଦୁଇଟା, ଗୋଟେ ବରା ଆଉ ହେଲା ଚଟଣି ଦେଇଛି, ଇଏ ହେଉଛି ସାମ୍ବର ଦେଇଛି। ତ ଏତିକି 60 ଟଙ୍କା ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇସାରିଲା ପରେ ପୁଣି ବାହାରିବା। ଏଇଟା ବରା, ଦେଖିବେ କେତେ ବଡ଼ ବରା ଗୋଟେ ଦେଇଛି। ସାମ୍ବର। ଚାଲ ଫ୍ରେଣ୍ଡସ୍, ଖାଇସାରିଲା ପରେ ପୁଣି ଆଗକୁ ଯିବା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକିରି ଚେତନାମଣି ମେଦାପଲ୍ଲୀ ପାଖାପାଖି ପହଞ୍ଚିଗଲୁଣି। ତଥାପି ଚେତନାମଣି 46 କିଲୋମିଟର ଅଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ଚିନ୍ତାମଣି ରହୁଛି 46 କିଲୋମିଟର, ମେଦନାପଲ୍ଲୀ ରହୁଛି 98 କିଲୋମିଟର। ଆମେ ଚିନ୍ତାମଣିଠୁ କଟିଯିମୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ବଢ଼ିବା।
This life is all we own. Whoa, I can't stay if you can't let it go. I never really know what's going.
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି କର୍ଣ୍ଣାଟକର ବର୍ଡ଼ର ପାଖରେ। ତ ଆପଣମାନେ ଦେଖିପାରୁଥିବେ, ମୋ ସାଇଡ଼୍ରେ ଏଇଟା ଦେଖାଯାଉଛି, ଦେଖିପାରୁଥିବେ କର୍ଣ୍ଣାଟକ ବର୍ଡ଼ର। ତ ବର୍ତ୍ତମାନ ମୁଁ କେତେ କିଲୋମିଟର ରନିଂ କରିଛି ଆପଣମାନେ ଦେଖାଇ ଦେଉଛି। ଟୋଟାଲ୍ 125 କିଲୋମିଟର, 126 କିଲୋମିଟର ପାଖାପାଖି ରନିଂ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସାମ୍ନାର।
ଆପଣମାନେ ଦେଖିପାରୁଥିବେ 125.7 କିଲୋମିଟର ରନିଂ ହେଇଛି। ବର୍ତ୍ତମାନ 12:14 ହେଇଛି ଟାଇମ୍। ତ ଏଇଟା ଆପଣ ଦେଖିପାରୁଥିବେ କର୍ଣ୍ଣାଟକର ଲାଷ୍ଟ ବର୍ଡ଼ର। ଏଇଟା ଏଇଠୁ ଆରମ୍ଭ ହେଲା, ଆନ୍ଧ୍ର ଷ୍ଟାର୍ଟ ହେଲା। ଏଇଟା ହେଲା କର୍ଣ୍ଣାଟକ ଆନ୍ଧ୍ରର ବର୍ଡ଼ରଟା। ଏଇ ଜାଗାଟା ଦେଖିପାରୁଥିବେ, କାଡ଼ାପା, ମଦନାପଲ୍ଲୀ, ଏପଟରେ ପୁନଗାନୁରୁ, ଚିତୁର ଏଠି ରହିଗଲା। ଏଠୁ ଷ୍ଟେଟ୍ ରହିଲା କ'ଣ, ଆନ୍ଧ୍ର ଆସିଯିବ, ବୁଝିପାରିଲେ କି? ଏପଟ ଲାଇନ୍ ଦେଖିପାରୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ପୁଣି ବଢ଼ିବା। ବର୍ତ୍ତମାନ 126 କିଲୋମିଟର ରନିଂ ହେଇଛି, ଆଗକୁ ବଢ଼ିବା।
And even when you're next to me, I feel like you were gone.
Friends, ବର୍ତ୍ତମାନ ଆମେ ଆସିଗଲୁ କିଛି ବାଟ, ଅଧା ବାଟରେ ଆସିଗଲୁଣି, ମିନିମମ୍ 200 ପ୍ଲସ୍ କ୍ରସ୍ କରିଗଲୁଣି। ତ ଏଇଠି ଗୋଟେ ଛୋଟ ହୋଟେଲଟା ଦେଖିଲୁ, ଯାହାଫଳରେ କି ହୋଟେଲରେ ଗୋଟେ ଖାଇଦେବା। ଟାଇମ୍ ଆସିକି ପାଖାପାଖି 2ଟା ବାଜିଲାଣି। ତେଣୁକରି ଟିକେ ଖାଇଦେବା, ଖାଇ ଖୁଆ ସାରିକି ପୁଣି ତାପରେ ଷ୍ଟାର୍ଟ କରିବା। ଆଉ ଭାଇ, ଏଠି ଦେଖିପାରୁଥିବେ ଡାଲି ମିଳିଛି, ପାମ୍ପଡ଼ ବି ଗୋଟେ ମିଳିଛି, ଆଉ ଏଇଟା ଯେଉଁଟା ଗୋଟେ ବାଇଗଣ ଟାଇପ୍ର ଗୋଟେ କ'ଣ ଗୋଟେ କରିଛନ୍ତି, ଆଉ ଏଇଟା ଗୋଟେ ନଡ଼ିଆ ଚଟଣି ଭଳିଆ, ଆଉ ଏଇଟା ଗୋଟେ ଆଚାର ଖଟା ଯେଉଁଟା ଅଛି ସେଇଟା। ତାପରେ ଆମଲେଟ୍ ବି ମଗେଇଛି, ଆମଲେଟ୍ ଆସୁଛି। ଚାଲ ଫ୍ରେଣ୍ଡସ୍, ଖାଇବା ଷ୍ଟାର୍ଟ କରିବା, ଖାଇଦେବା ଟିକେ।
Things you never show. There are the things I want you to know. Secrets start in your heart so slow.
Finally ଅଣ୍ଡା ଆମଲେଟ୍ ବି ଆସିଗଲା। ଏଠି ଅଣ୍ଡା ଆମଲେଟ୍ ବି ଆସିଗଲା, ତା ସହିତ ଏଇଟା ଗୋଟେ ଦହି ମିଳିଛି। ଚାଲ ଖାଇସାରିବା ତାପରେ। ତ ଫାଇନାଲି ଖାଇବା ହେଇଗଲା। ପ୍ରାଇସ୍ ପଡ଼ିଗଲା ଆମକୁ 90 ଟଙ୍କା ଲେଖାଏଁ ମିଲ୍ ପଡ଼ିଲା। ଦହି ଗୋଟେ ଦେଇଥିଲା, ଆଉ ତା ସହିତ ଗୋଟେ ଧନିଆ ପତ୍ର, ରସୁଣ, ପିଆଜ କେମିତି ଗୋଟେ ଚଟଣି ଥିଲା, ଆଉ ଗୋଟେ ନଡ଼ିଆ ଚଟଣି ବି ଥିଲା, ସାମ୍ବର ଥିଲା, ରସମ ବି ଦେଇଥିଲା, ପାମ୍ପଡ଼ ବି ଦେଇଥିଲା, ଆଉ ଅଣ୍ଡା ଆମଲେଟ୍। ତ ଏତିକି ଖାଇଲୁ, 90 ଟଙ୍କା ନେଲା। ତ ଖାଇବା ସରିଗଲା, ବହୁତ ଭଲ ଲାଗିଲା। ତାପରେ ଖରା ବି ବହୁତ ଜୋର, ଆପଣ ଦେଖିପାରୁଥିବେ, ବହୁତ ଜୋର ଖରା ବି ହେଇଛି। ଏଠି ଗାଡ଼ି ବି ଛିଡ଼ା ହେଇଛି। ତ ଏଇ ଯେଉଁ ଗାଡ଼ିଟା ଛିଡ଼ା ହେଇଛି, ଏ ଗାଡ଼ିଟା ଛିଡ଼ା ହେଇଛି, ବହୁତ ଜୋର ଖରା ହେଉଛି। ତ 5 ମିନିଟ୍ ଖଣ୍ଡେ ରେଷ୍ଟ ନେଇ ସାରିଲା ପରେ ତାପରେ ପୁଣି ବାହାରିବା। ଆଉ ଚାଲ।
You don't wanna tell.
ତ ଫାଇନାଲି ଏମିତି ଆସିଗଲୁ। କିଛି ବାଟ ଆସିଲା ପରେ ଏଇଟା ଗୋଟେ ସିଧା ରୋଡ଼ ଗୋଟେ ଅଛି। ସିଧା ରୋଡ଼ଟାରେ ନ ଯାଇକି ଆମକୁ ଏଇଠି ବାଁ ପଟକୁ ଯିବା ପାଇଁ ପଡ଼ିବ। ଆପଣ ଦେଖିପାରୁଥିବେ। ତ ଏଇଟା ଯେଉଁଟା ଏପଟ ଗୋଟେ ରୋଡ଼ ଯାଇଛି, ଏଇ ରୋଡ଼ରେ ଆମକୁ ଯିବାକୁ ପଡ଼ିବ। ଆଉ ଏପଟ ଯେଉଁ ରୋଡ଼ଟା ଯାଇଛି, ଏ ରୋଡ଼ଟା ଷ୍ଟ୍ରେଟ୍ ସେପଟକୁ ଯାଇଛି। ଆମକୁ ଯେହେତୁ ଓଡ଼ିଶା ଯିବା ପାଇଁ ପଡ଼ିବ ହେଲେ ତ ଏଇ ରୋଡ଼ରେ ଆମକୁ ଯିବା ପାଇଁ ପଡ଼ିବ। ଭିଡ଼ିଓଟା ଆରମ୍ଭ ଶେଷ ଯାଏଁ ଦେଖୁଥାନ୍ତୁ। ଚାଲନ୍ତୁ ଆଗକୁ ଷ୍ଟାର୍ଟ କରିବା। ଆଉ କେତେ କିଲୋମିଟର ରହୁଛି ଏଠୁ? ଏଠି ଦେଖିପାରୁଥିବେ, ଏଇଟା ରହୁଛି ବିଜୟୱାଡ଼ା। ଦେଖ, ବିଜୟୱାଡ଼ାଟା ଯେଉଁଟା ରହୁଛି କି 416 କିଲୋମିଟର ରହୁଛି। ଆଉ କୁର୍ନୁଲ ବି 241 କିଲୋମିଟର, କାଡ଼ାପା ରହୁଛି 46 କିଲୋମିଟର, ହାଇଦ୍ରାବାଦ ଯେଉଁଟା 461 କିଲୋମିଟର ରହୁଛି। ତ ଏଇଠୁ ଆମକୁ ଆହୁରି ବି ବହୁତ ବାଟ ଯିବା ପାଇଁ ପଡ଼ିବ, ଯାହାକି ବିଜୟୱାଡ଼ା ରହୁଛି ଆଉ 416 କିଲୋମିଟର।
I never really know what's going on. Look at me sometimes like all you want to do is run. Hear me out.
କିଛି ବାଟ ଆସିବା ପରେ ମୁଁ ଗୋଟେ ଭଲ ଜିନିଷ ଦେଖିବା ପାଇଁ ମିଳିଲା, ଯାହାକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେ ଜିନିଷଟା ଦେଖନ୍ତୁ। ଏଇ ଜିନିଷଟା ସାଙ୍ଗମାନେ ଦେଖିପାରୁଥିବେ, ବଡ଼ ବଡ଼ ସବୁ ପଙ୍ଖା ଲାଗିଛି। ବହୁତ କେତେ ବାଟ ପର୍ଯ୍ୟନ୍ତ ଲାଗିଛି, ବହୁତ ଗୁଡ଼ାଏ ପଙ୍ଖା ଲାଗିଛି। ଯେତିକି ମୋ ଜାଣିବା ଭିତରେ ଏ ପଙ୍ଖାର କାମ ହେଉଛି କ'ଣ, ଇଲେକ୍ଟ୍ରି ଉତ୍ପାଦନ କରେ ତ ଏଇ ପଙ୍ଖାଟା। ତ ଦେଖିପାରୁଥିବେ, ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଦେଖିପାରୁଥିବେ, ଏଠି ବହୁତ ବଡ଼ ବଡ଼ ପଙ୍ଖା ସବୁ ଲାଗିଛି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ 410 କିଲୋମିଟର ପାଖାପାଖି ଆମେ କଭର୍ କରିସାରିଲେଣି। ତ ଟିକେ ଗାଡ଼ିକି ରେଷ୍ଟ ଦେଲେ, ବହୁତ ଇଞ୍ଜିନ୍ ଗରମ ହେଇଯାଇଛି ଗାଡ଼ି। ଦେଖିପାରୁଥିବେ, ଇଞ୍ଜିନ୍ ପୁରା ଗରମ ହେଇଯାଇଛି, ଆଉ ସେଥିପାଇଁ ଟିକେ ରେଷ୍ଟ ନେଲି। ତା ସହିତ ଦୋକାନକୁ ଯାଉଛି, ଥଣ୍ଡା ଟିକେ ଆଣିକି ପିଇବି। ପିଇବା ସହିତ ବି କିଛି ସମୟ ରେଷ୍ଟ ବି ଗାଡ଼ି ନେବ, ତା ସହିତ ମୁଁ ବି ଟିକେ ଥଣ୍ଡା ହେଇଯିବି, ଗାଡ଼ି ବି ମଧ୍ୟ ଥଣ୍ଡା ହେଇଯିବ। ତାପରେ ପୁଣି ଟ୍ରାଭେଲ୍ ଆରମ୍ଭ କରିବା। ତ ଏଠି ଦେଖିପାରୁଥିବେ, ଆଣ୍ଟି ଯାଇଛନ୍ତି ଭିତରକୁ ଥଣ୍ଡା ଆଣିବା ପାଇଁ। ଟିକେ ଥଣ୍ଡା ବି ପିଇଦେବା, ଦେଖିବା।
ଏଠି ହିନ୍ଦୀ ତ କହିଲେ କେହି ବୁଝୁନି, ଆଉ କାନାଡ଼ା କହିଲେ ମଧ୍ୟ କେହି ବୁଝୁନି, ଆଉ ଆମ ଭାଷା ତ ଯାହା ଦୂରର କଥା। ଏଇଟା how much?
భాయ్
कितना कितना है?
ఎంత ఎంత అంటున్నాడు?
లెక్క చెప్తానా?
ఎంత ఒకటి మీరు అమ్మేది?
ఈ 44.
రెండు.
రెండు నీళ్ళు.
నీళ్ళు ఎంత?
फर्स्ट कितना है?
2 రూపాయలు. ఏమో తీసుకోండి.
ये वाला बोलो, ये वाला कितना है?
ఏమీ లేదా డబ్బులు?
ఆహా.
ఏమీ లేదా?
ये ओनली कितना है ये वाला?
ఈ 40
44.
చెప్తున్నా, 60, 3, 60, 64.
60.
ఇంకేం తీసుకోండి?
నీళ్ళు ఇచ్చింలే 2 రూపాయలు.
64, 65, 66 రూపాయలు.
ఏమలో వేసివా?
ఎమ్మలు కూడా వేసిన 20 రూపాయలు ఎమ్మలు. ఈ
60। ଓକେ। ଏତେ ସମୟ କହିଲା ପରେ ବୁଝିପାରିଲେ, 60 ଟଙ୍କା ବୋଲିକି କହିଲେ। ଆଉ ଦେଖିବା ତ, ଚାଲ ଥଣ୍ଡା ପିଇବା, ପିଇ ସାରିଲା ପରେ ପୁଣି ବାହାରିବା।
Hear me out. It's all the things you never show. There are the things I want you to know. Secrets start in your heart so slow. But if you don't wanna tell me now, I guess I'll never know. Losing almost all my energy. It's getting hard to talk.
Friends, ବର୍ତ୍ତମାନ ଆସିକି ଗୋଟେ ଜାଗାରେ ପହଞ୍ଚିଲୁ। ଏଠି ବର୍ତ୍ତମାନ କୋଲକାତା 1308 କିଲୋମିଟର ରହୁଛି, ବିଶାଖାପାଟଣା 437 କିଲୋମିଟର ରହୁଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ହୋଟେଲ ପାଖରେ ଅଛୁ, ପୁରୀ ଜଗନ୍ନାଥ ଫ୍ୟାମିଲି ଢାବା। ଏଇ ହୋଟେଲ ପାଖରେ ଅଛୁ। ଟିକେ ଖାଇ ଖୁଆ ଦେବା, ତାପରେ ପୁଣି ବାହାରିବା। ଆଉ ପାଖରେ ଏଠି ଦେଖିପାରୁଥିବେ ବିଟେକ୍ ବାଲା ଚାଇ ଅଛି। ତା ପାଖରେ ହେଉଛି ଆମର ପୁରୀ ଜଗନ୍ନାଥ ଫ୍ୟାମିଲି ଢାବା ଅଛି। ତା ପାଖରେ ମେନ୍ ରୋଡ଼। ଏଠି ଦେଖିପାରୁଥିବେ 1308 କିଲୋମିଟର କୋଲକାତା, ବିଶାଖାପାଟଣା 437 କିଲୋମିଟର ବି ଏଠି ଦେଖିପାରୁଥିବେ ବୋର୍ଡ଼ ଲଗାହେଇଛି। ଏଠି ସାମ୍ନାରେ ବି ଆପଣମାନେ ଯଦି ଆସୁଛନ୍ତି, ଏଇ ହୋଟେଲରେ ଖାଇପାରିବେ। ଚାଲନ୍ତୁ ଖାଇ ଖୁଆ ଦେବା, ତାପରେ ପୁଣି ଷ୍ଟାର୍ଟ କରିବା। ବର୍ତ୍ତମାନ ଓଡ଼ିଆ ଭାଇ କତିରେ ଆସି ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ ଏଠି ଭାଇ ଅଛନ୍ତି। ଭାଇ, ଘରଟା ଟିକେ କୋଉଠି କହିଦିଅ ଭାଇ, କୋଉଠି ଟିକେ କୁହ ଘରଟା?
କଟକ।
କଟକ କୋଉଠି?
ବଡ଼ବାଲା ନରସିଂହ।
ଆଚ୍ଛା, ଭାଇ ଆମର କଟକରୁ, ସମସ୍ତେ କଟକରୁ ମଧ୍ୟ। ଆଉ ବଢ଼ିଆ ରୁଟି ତଡ଼କା। ଆଉ ହେଲା କେତେ ଟଙ୍କା ନେଉଛି ରୁଟି ତଡ଼କାଟା?
ରୁଟି ଗୁଡ଼ା 6 ଟଙ୍କା।
6 ଟଙ୍କା। ଆଉ ଟୋଟାଲ ରୁଟି ତଡ଼କାଟା କେତେ ଟଙ୍କା ନେଉଛି?
ପ୍ଲେଟ୍ 90 ଟଙ୍କା ଖାଇବି।
90 ଟଙ୍କା। ଭାଇ ଆମ କତିରୁ 90 ଟଙ୍କା ନେଉଛନ୍ତି, ଆମେ ଓଡ଼ିଆ ପିଲା ବୋଲି ଆମକୁ 90 ଟଙ୍କା ନେଉଛନ୍ତି। ଆଉ ଚାଲ ଖାଇବା, ଦେଖିବା ଆଉ ଆଇଟମ୍ କେମିତି କ'ଣ ହେଇଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆସିକି ପହଞ୍ଚିଗଲା। ଆପଣ ଦେଖିପାରୁଥିବେ ଏଠି ଦେଖ ରୁଟି ଦେଇଛନ୍ତି, ତାପରେ ଏଇଟା ପିଆଜ ଲଙ୍କାଗୁଣ୍ଡ ମାରିକି ଦେଇଛନ୍ତି ଏଠି। ତାପରେ ଏଇଟା କଞ୍ଚା ଲଙ୍କା ପଡ଼ିଛି। ତାପରେ ଏଇଟା ହେଲା ତଡ଼କା। ଏ ତଡ଼କାଟା 100 ଟଙ୍କା ଆଉ ରୁଟି ଗୋଟା 6 ଟଙ୍କା ଲେଖାଏଁ ନେଉଛି। ଏତିକି ଯାହା ହବ। ଆଉ ଚାଲ ଖାଇଦେବା, ତାପରେ ଦେଖିବା କେମିତି ନେବେ। ତାପରେ ଆସିଯିବେ।
ଏଇଟା ଢାଳିଦଉନୁ, ଏଇଟା ଢାଳି।
ଓହୋ,
ହୁଁ, ଥାଉ ଥାଉ ଥାଉ।
ଚାଲ ଫ୍ରେଣ୍ଡସ୍, ଆରମ୍ଭ କରିଦେବା ଖାଇବାଟା। ଟେଷ୍ଟି ଅଛି। ମୋ ଓଡ଼ିଆ ମାନେ ଆଉ ଟେଷ୍ଟ ରହିବ ନିହାତି, ଭଲ ଟେଷ୍ଟ ଅଛି। ପିଆଜ ବି ଭାଇ ଲଙ୍କା ଦେଇଛନ୍ତି ଦେଖ, ପୁରା ବଢ଼ିଆ ଲଙ୍କା ଗୋଟେ ଗୋଟେ ଦେଇଛନ୍ତି, ଚାରି ପାଞ୍ଚଟା ଖଣ୍ଡେ ଲଙ୍କା ଦେଇଛନ୍ତି ଖାଇବା ପାଇଁ। ଚାଲ ଖାଇନେବା, ତାପରେ ବାହାରିବା। ଆଉ
To you, and I'm the only one who speaks. It's all the things you
ସାଙ୍ଗମାନେ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଦେଖିବା ପାଇଁ ମିଳିଲା ମୋତେ ଯାହାକି, ସେଥିପାଇଁ ମୁଁ ଟିକେ ଯାଉଥିବା ରାସ୍ତା ରହିଗଲି। ତ ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ପୋଷ୍ଟର ଭଳିଆ ଗୋଟେ ଦେଖାଯାଉଛି, ଯେମିତିକି ପୋଲିସ ଛିଡ଼ା ହେଇଛନ୍ତି ଦୂରରୁ ଦେଖିବେ, ଜଣେ ଡ୍ରାଇଭର ଯଦି ଦୂରରୁ ଦେଖୁଛି କି ପୋଲିସ ଅଛି। ଏଇଥିପାଇଁ ବୋର୍ଡ଼ଟା ଲଗା ହେଇଛି, ଯେଉଁମାନେ ସ୍ପିଡ଼ରେ ଯାଉଛନ୍ତି, ଦୂରରୁ ଦେଖିଲେ ପୋଲିସ ଛିଡ଼ା ହେଇଛି ବୋଲି ସେମାନେ କ'ଣ କରିବେ ନା ଗାଡ଼ି ସ୍ଲୋ କରିଦେବେ। ତ ଏଇ ଯେଉଁ ବୋର୍ଡ଼ଟା ରହୁଛି କ'ଣ ନା ଜଣେ ମଣିଷ ଛିଡ଼ା ହେଇକି କନଷ୍ଟାଣ୍ଟଲି ରହିପାରିବନି। ତେଣୁକରି ଏଇ ଜିନିଷଟା ଲଗେଇଲେ ଲୋକମାନଙ୍କର ମନର ଦୂରରୁ ଗୋଟେ ଭୟଭୀତ ରହିବ ବୋଲିକି ସେଥିପାଇଁ ଏମିତି ଗୋଟେ ବୋର୍ଡ଼ ଲଗାହେଇଛି, ଯାହାଫଳରେ ଧରିକି ପୋଷ୍ଟର ଗୋ ସ୍ଲୋ ବୋଲି ଲେଖା ହେଇଛି। ତ ବର୍ତ୍ତମାନ ଆମେ ଗୁଣ୍ଟୁର କ୍ରସ୍ କରିସାରିଲୁଣି। ରାତି ବର୍ତ୍ତମାନ 10ଟା 15 ହେଇଗଲାଣି। ତ ଆମକୁ ଆହୁରି ବି ବହୁତ ବାଟ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ସେଇ ଜିନିଷଟା ପାଇଁ ମୁଁ ରହିକି ଆପଣମାନଙ୍କୁ ଦେଖେଇଲି। ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ଗୁଡ଼ାଏ ବାଟ ଆସିବା ପରେ ଆମେ ବିଜୟୱାଡ଼ା ପହଞ୍ଚିବା। ବିଜୟୱାଡ଼ା ପରେ ତ ଆପଣମାନେ ଏଠି ଦେଖାଉଛି ମୁଁ, ଏଠି ଆପଣ ଦେଖିପାରୁଥିବେ କୋଲକାତା 120 କିଲୋମିଟର, ରାଜମୁଣ୍ଡରୀ ଯେଉଁ 160 କିଲୋମିଟର, ଭୁବନେଶ୍ୱର ରହୁଛି 180 କିଲୋମିଟର। ଦେଖିପାରୁଥିବେ ଏଠି ଭୁବନେଶ୍ୱର 780 କିଲୋମିଟର, ଭୁବନେଶ୍ୱର, ରାଜମୁଣ୍ଡରୀ 160 କିଲୋମିଟର ରହୁଛି। ତ ଆମେ ବିଜୟୱାଡ଼ା ପହଞ୍ଚି ସାରିଲୁଣି। ତ ଏବେ ଏନ୍ଏଚ୍ରେ ଆମେ ଅଛୁ, NH 16ରେ ଅଛୁ ବର୍ତ୍ତମାନ ପାଇଁ। ପୁଣି ରାତି ହେଇଗଲାଣି, 10ଟା 45 ହେଇଗଲାଣି। ଆପଣ ଦେଖିପାରୁଥିବେ ଏଠି 10ଟା 45 ହେଇଗଲାଣି, ରାତି 10ଟା 45 ହେଇଗଲାଣି। ତ ତେଣୁକରି ତଥାପି ଆମେ NH ଉପରେ ବି ଅଛୁ, ଆପଣ ଦେଖିପାରୁଥିବେ NH ଉପରେ ଅଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଆଗକୁ ଷ୍ଟାର୍ଟ କରିବା। ଜର୍ଣ୍ଣି ଆମର ଚାଲୁ ରହୁ, କେତେ ବାଟ ପର୍ଯ୍ୟନ୍ତ ଆମେ ଯାଇପାରୁଛୁ ଆଜି ରାତିକି ଦେଖିବା। ତଥାପି ଆଉ 2 ଘଣ୍ଟା ଭଳିଆ ଆମେ ତଥାପି ଗାଡ଼ି ଚଲେଇବା, ଦେଖିବା କେତେ ବାଟ ପର୍ଯ୍ୟନ୍ତ ଯାଇପାରୁଛୁ। ଚାଲନ୍ତୁ ପୁଣି ଆମ ଟୁର୍ ଷ୍ଟାର୍ଟ କରିବା।
There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Here we go, turning all the wrongs into rights. Here we go, you could take me there tonight. Whoa.
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଡେ 2। ତ ବର୍ତ୍ତମାନ ଆମେ ରାଜମୁଣ୍ଡରୀରେ ଅଛୁ। କାଲି ରାତି ଆସି ପହଞ୍ଚୁ ପହଞ୍ଚୁ ରାତି ମିନିମମ୍ 1 ହେଇଗଲା। ତ ଏଠି ଆମେ ହୋଟେଲ ନେଇକି ରହିଗଲୁ। ତ ଆଜି ସକାଳୁ ସକାଳୁ ଆମେ ବର୍ତ୍ତମାନ କ୍ଲିନ୍ ହେଇକିରି ପୁଣି ବାହାରୁଛୁ। ଆପଣମାନେ ଦେଖିପାରୁଥିବେ ଏଠି ମାର୍କେଟଟା ଅଛି। ଏଇଟା ଦେଖିପାରୁଥିବେ, ଏଇଟା ବସ୍ ଷ୍ଟପ୍ଟା ରହିଛି। ବସ୍ ଷ୍ଟପ୍ ପାଖାପାଖି ଆମେ ଏଇ ଯେଉଁ ସାମ୍ନାରେ ଯେଉଁ ହୋଟେଲଟା ଅଛି, ଏଇ ହୋଟେଲଟା ଆମେ ରହିଥିଲୁ। ଏଇ ଯେଉଁ ସାମ୍ନାରେ ଯେଉଁ ହୋଟେଲଟା ରହିଛି, ଏଇ ହୋଟେଲଟା ଆମେ ରହିଥିଲୁ। ଗାଡ଼ି ଏଠି ଛିଡ଼ା ହେଇଛି। ତ ଏଇ ହୋଟେଲଟା ପାଖରେ ଆମେ ରାତି ରହିଲୁ। ତ ବର୍ତ୍ତମାନ ଆମକୁ ରାଜମୁଣ୍ଡରୀରୁ ଘରକୁ ଯିବା ପାଇଁ ହେଲେ ମିନିମମ୍ 780 କିଲୋମିଟର ପାଖାପାଖି ଅଛି। ଆଜି ଯେଉଁ ଚ୍ୟାଲେଞ୍ଜିଂଟା ରହୁଛି, ଆଜି ଯେମିତି ହେଲେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ 780 କିଲୋମିଟର ତ ଘରକୁ ଯିବା ପର୍ଯ୍ୟନ୍ତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟ୍ରାଭେଲ୍ ଷ୍ଟାର୍ଟ କରିବା।
This life is all we know. Whoa, I can't stay if you can't let it go. I never really know what's going on. And even when you're next to me, I feel like you were gone.
କିଛି ବାଟ ଆସିବା ପରେ ସକାଳୁ ସକାଳୁ ନାସ୍ତା କରିବା ପାଇଁ ମିଳିଗଲା ଚଟଣି ଦୁଇ ପ୍ରକାର, ଗୋଟେ ସାମ୍ବର, ଆଉ ଏଇ ଯେଉଁ ଦୁଇଟା କ'ଣ ଦୁଇଟା ଚାରିଟା ବଲ୍ ଭଳିଆ ତାହା ତ ଜଣା ନାହିଁ। ଆଉ ଦେଖିପାରୁଥିବେ ମର୍ଣ୍ଣିଂର ଦୃଶ୍ୟ କିଛି ଏମିତି ରାଜମୁଣ୍ଡରୀର। ଆଉ ସାମ୍ନାର ହୋଟେଲଟା ଏଇଟା। ଚାଲ ନାସ୍ତା କରିନେବା, ତାପରେ ପୁଣି ଆଗକୁ ବଢ଼ିବା।
ଭାଇ, ସବୁ ଜାଗାର ଆନ୍ଧ୍ରର ଯେତେ ଜାଗା ଅଛି, ଆନ୍ଧ୍ର ହଉ କି ତେଲେଙ୍ଗାନା, ସବୁ ଜାଗାର ତେଲ ରେଟ୍ ହାଇ ଫାଇ ରେଟ୍, 110 ଟଙ୍କା ଲେଖା ତେଲ ରେଟ୍। ଏଠି ବର୍ତ୍ତମାନ ମାର୍କେଟରେ 108 ଟଙ୍କା 86 ପଇସା ଅଛି ତେଲ ରେଟ୍। ଆମ ଓଡ଼ିଶାରେ ବୋଲି ନୁହଁ, ସବୁ ଜାଗାରେ ମଧ୍ୟ ଏମିତି ହେଉଛି ରେଟ୍, 102 ଟଙ୍କା, 103 ଟଙ୍କା।
It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know.
ହେଇଗଲୁଣି, ମିନିମମ୍ 1000 ପ୍ଲସ୍ କ୍ରସ୍ କରିସାରିଲାଣି କିଲୋମିଟର। ତ ତେଣୁକରି ବର୍ତ୍ତମାନ ଟିକେ ଇଞ୍ଜିନ୍ ବହୁତ ଜୋର ଗରମ ହେଇଯାଇଛି, ସେଥିପାଇଁ ଟିକେ ରେଷ୍ଟ ନେଇଛି। ଗାଡ଼ି ବି ଏଠି ଛିଡ଼ା ହେଇଛି। ଇଞ୍ଜିନ୍ ଗରମ ହେଇଯାଇଛି, ସେଥିପାଇଁ ଛିଡ଼ା ହେଲୁ। ଏଠି ପେଟ୍ରୋଲ ଟିକେ ବି କମି ଯାଇଥିଲା, ପେଟ୍ରୋଲ ବି ଟିକେ ପକେଇଲୁ। ଅଏଲ୍ ପକେଇ ସାରିଲା ପରେ ଟିକେ ସମୟ ରେଷ୍ଟ ନେଉଛି। ବର୍ତ୍ତମାନ ଅଧଘଣ୍ଟା ଭଳିଆ ରେଷ୍ଟ ନେଲା ପରେ ପୁଣି ବାହାରିମୁ ଆଗକୁ। ଆଉ ଏଇଟା ଦେଖିପାରୁଥିବେ, ମୋ ପଛପଟରେ ଗୋଟେ ଓଭରବ୍ରିଜ୍ ରହିଛି। ଓଭରବ୍ରିଜ୍ ତଳେ ଆମେ ଛିଡ଼ା ହେଇଛୁ। ଓଭରବ୍ରିଜ୍ ତଳେ କିଛି ଦୋକାନ ଏଠି ଗୋଟେ ଦୁଇଟା ଖଣ୍ଡେ ଦୋକାନ ଏମିତି ଅଛି। ଆଉ ଚାଲ, କିଛି ସମୟ ୱେଟ୍ କଲା ପରେ ପୁଣି ଚାଲିବା। ଆଉ 100 କିଲୋମିଟର ଆଗକୁ ଆସିଲା ପରେ ବହୁତ ଜୋର ଖରା ହେଉଛି, ତେଣୁକରି ତରଭୁଜ ପାଇଲେ ବାଟରେ କାଲି ବାଟରେ। ତେଣୁକରି ତରଭୁଜ ଗୋଟା 10 ଟଙ୍କା ନାକି ଏଇଭଳିଆ ପିସ୍। ଖାଇ ଖାଇକି ପୁଣି ଯିବା। ଆଉ ବହୁତ ଖରା ହେଉଛି, ପ୍ରବଳରୁ ପ୍ରବଳ ଖରା ହେଉଛି। ଗାଡ଼ି ଏଠି ଛିଡ଼ା ହେଇଛି, ବହୁତ ଜୋର ଖରା ହେଉଛି। ଚାଲ ଖାଇସାରିବା।
Like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know.
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ଫାଇନାଲି ଆସିକରି ପହଞ୍ଚିଗଲୁ ଓଡ଼ିଶା ବର୍ଡ଼ର ମଧ୍ୟରେ। ତ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଭୁବନେଶ୍ୱର ରହିଛି 182 କିଲୋମିଟର। ତ ଏଠି ଲେଖା ହେଇଛି welcome to Odisha. ତ ଏପଟରେ ଆପଣମାନେ ଦେଖିପାରୁଥିବେ, ଗୋପାଳପୁର ରହିଛି 33 କିଲୋମିଟର, ଆଉ ତାମ୍ପରା ରହିଛି 42 କିଲୋମିଟର, ଆଉ ବରକୁଳ ରହିଛି 89 କିଲୋମିଟର। ତାପରେ ଏଇଟା ହେଉଛି ମେନ୍ NH, ଯେଉଁଟାକି ଆପଣମାନେ ଏଇ ଯେଉଁ NHରେ ଆପଣ କାଲକାଟା ପର୍ଯ୍ୟନ୍ତ ଯାଇପାରିବେ। ତ ଏଇଟା ହେଉଛି NH 16। ଆଉ ଏଇଠି ମେନ୍ ଏଣ୍ଟ୍ରାନ୍ସଟା, ଏଇଟା ମେନ୍ ବୋର୍ଡ଼ ଲାଗିଛି ଏଠି। ଆଉ ଏପଟରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ବଜରଙ୍ଗବାଲିଙ୍କର ବଡ଼ ମୂର୍ତ୍ତି ଯେଉଁଟା ଅଛି। ତାପରେ ବହୁତ ସୁନ୍ଦର ପାର୍କ ମଧ୍ୟ ଏଠି ବି ଦେଖିବା ପାଇଁ ମିଳିବ। ତାପରେ ଆଗକୁ ଏଇ ଯେଉଁ ରାସ୍ତାଟି ରହିଛି, ଏଇଟା ଡାଇରେକ୍ଟ କୋଲକାତା ପର୍ଯ୍ୟନ୍ତ ରହିଛି। ତ ତେଣୁକରି ଆମକୁ ଆହୁରି ଯିବାକୁ ପଡ଼ିବ 380 କିଲୋମିଟର ପାଖାପାଖି। ଗଲା ପରେ ଯାଇକରି ଆମେ ଆମ ନିଜ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚିପାରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଷ୍ଟାର୍ଟ କରିବା ଆମ ଜର୍ଣ୍ଣିକୁ। Good morning. ତ ଆସିକି କାଲି ରାତିର ମିନିମମ୍ 10ଟା ପାଖାପାଖି ପହଞ୍ଚିଲି। ତ ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଯାହାଫଳରେ କି ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓ ବନେଇଲି। ଫାଇନାଲି 1700 କିଲୋମିଟର ପାଖାପାଖି ଆସିକରି ଘର ପାଖରେ ପହଞ୍ଚିଲୁ। ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତେଣୁକରି ଆଉ ଭିଡ଼ିଓ ବନେଇ ପାରିଲିନି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।